ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଶ୍ରାବଣ ସୋମବାର ଉପବାସ କରିବେ, କ'ଣ ଖାଇବେ, କ'ଣ ନ ଖାଇବେ। ଚାଲିଲାଣି ଶ୍ରାବଣ ମାସ। ଦେବଦେବ ମହାଦେବଙ୍କୁ ଆରାଧନା କରାଯାଏ ଏହି ଶ୍ରାବଣ ମାସରେ। ପୌରାଣିକ ମାନ୍ୟତା ମୁତାବକ ଏହି ମାସରେ ମହାଦେବ ଡମ୍ବୁରୁଧାରୀଙ୍କୁ ପୂଜା କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଲୋକମାନ୍ୟତା ଅନୁଯାୟୀ ମହାଦେବ ହେଉଛନ୍ତି ଜଳପ୍ରିୟ। ସେଥିଲାଗି ଏହି ମାସରେ ଅନେକ ଭକ୍ତ ମହାଦେବଙ୍କ ପାଖରେ ଜଳ ଲାଗି କରିଥାନ୍ତି। ପାଞ୍ଜି ଅନୁସାରେ ଚଳିତ ବର୍ଷ ଶ୍ରାବଣ ମାସରେ 5ଟି ସୋମବାର ପଡ଼ୁଛି। ସବୁ ଶ୍ରାବଣ ମାସଠାରୁ ଏହି ବର୍ଷ ଶ୍ରାବଣ ମାସର ମହତ୍ତ୍ୱ ଟିକେ ଅଧିକ ରହିଛି। ଏହି ମାସରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ଭକ୍ତିର ସହିତ ଭକ୍ତମାନେ ପୂଜା କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା କିପରି କରାଯିବ ଏହି ମାସରେ ପୂଜା, କେଉଁ କେଉଁ ଖାଦ୍ୟ ଖାଇବେ। ଏହି ବ୍ରତରେ ସାଧାରଣତଃ ନିରାମିଷ ଖାଦ୍ୟ ଗ୍ରହଣ କରିବା ତ ଆବଶ୍ୟକ। ମୁଖ୍ୟତଃ ଏହି ପୂଜାରେ ଆପଣ ଆଳୁ ବ୍ୟବହାର କରିପାରିବେ, କାରଣ ଏଥିରେ ଥିବା ପୋଷକ ତତ୍ତ୍ୱ ଉପବାସ ଶ୍ରାବଣ ସୋମବାର ସମୟରେ ଆପଣଙ୍କୁ ଯଥେଷ୍ଟ ପରିମାଣରେ ଶକ୍ତି ପ୍ରଦାନ କରିଥାଏ। ପଲହରି ଥାଲି ପିଠା। ଥାଲି ପିଠା ହେଉଛି ମହାରାଷ୍ଟ୍ରର ଏକ ପ୍ରସିଦ୍ଧ ଖାଦ୍ୟ। ଏଥିପାଇଁ ଆପଣଙ୍କୁ ସାବୁଦାନା, ସିଝା ଆଳୁ, ଚିନାବାଦାମ ଆଉ ଅଟାର ଆବଶ୍ୟକ ପଡ଼ିଥାଏ। ଅଙ୍ଗୁର ଏବଂ ଖଜୁରୀ ଚଟୁଣି। ଆପଣ ଯଦି କିଛି ଖଟା ମିଠା ଖାଇବାକୁ ଚାହୁଁଛନ୍ତି, ତେବେ ଆପଣ ଅଙ୍ଗୁର ଓ ଖଜୁରୀ ଚଟୁଣି କରିକି ଖାଇପାରିବେ। ତ ଜାଣିଲେ ତ ଏହି ଯେଉଁ ମହା ଶ୍ରାବଣ ମାସରେ ଆପଣ ଉପବାସ ସମୟରେ କ'ଣ କ'ଣ ଖାଦ୍ୟ ଖାଇବେ ଆଉ କ'ଣ କ'ଣ ଖାଦ୍ୟ ନ ଖାଇବେ। ଆଜି ତ ଜାଣିଲେ ଶ୍ରାବଣ ମାସର ଶ୍ରେଷ୍ଠ ସୋମବାର। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।